ଅସହ୍ୟ ତାତିରେ ଚିନ୍ତା ବଢ଼ାଇଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ନୂଆପଡ଼ାଠାରୁ 87 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ମହୁଲଝରଣ ଗାଁ। ଦୁର୍ଗମ ଅଞ୍ଚଳରେ ଥିବା ଏହି ଗାଁରେ ଏବେ ଜଳକଷ୍ଟ ଉତ୍କଟ ରୂପ ଧାରଣ କରିଛି। ଆଦିବାସୀ ବହୁଳ ଏହି ଗାଁରେ ଏବେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଛନ୍ତି। ପିଇବା ପାଣି ମିଳୁନଥିବାରୁ ଲୋକେ ଜଙ୍ଗଲ ଜମିରେ ଥିବା ଏକମାତ୍ର କୂଅ ଉପରେ ନିର୍ଭରଶୀଳ। ଏହି ଦୂଷିତ ପାଣି ପିଇ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଫଳରେ ଅକାରଣରେ ରୋଗାଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ।
ଡୁବକି କୁଆଁ ଗୋଟେ ଅଛି ଯେ ହେତି ପେନ୍ ଖୋଜୁ, ଚେରେ ଚିରମୁଲ ମାକର ଝାକର ସବୁ ଖୋଜେ ନା ଆଜ୍ଞା। ଗେ ବୁଇଲ ମାନେ ସହଜେ କୁଟକା ପେନ୍କେ ଛାନି ଛାନି ଖୋଜୁଁ। ଖାଁସି ଲେସମ ଧରୁଛେ, ଗୋଡ଼ ହାତ ଦରଦ ଦଉଛେ, କାହାକେ ବାତି ଲାଗୁଛେ, ହେ ପେନ୍କେ ଖୋଜୁଁ ନୁଡ଼େ ନୁଡ଼େ।
ଏମିତି ପାଣି କିନି କରି ପିଉସୁଁ, ଜରେ ମୁଡ଼େ ସବୁ କିଛି ହେଇଯାଉସୁଁ ଆଜ୍ଞା। ଭଲ୍ ନାଇଁ ନା ପେନ୍ ପୁନି। ଟାଙ୍କି ଗୋଟେ ଦେଲା ଯେ ଆଜ୍ଞା, ଟାଙ୍କିର ପେନ୍ ଦିନକ ଦୁସୁ ଦିନକ ନାଇଁ ଦେବାର ଆଜ୍ଞା। ସରକାର କାଣା କହମା ଆଜ୍ଞା, ଆର୍ ଗୋଟେ ଦିଆ ବୋଲି କହ।
ଏହି ଗାଁରେ କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଅନ୍ୟାନ୍ୟ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଗ୍ରାମବାସୀ। ମହୁଲଝରଣ ଗାଁରେ ପହଞ୍ଚିବାକୁ 4 କିଲୋମିଟର ଅଣଓସାରିଆ ଘାଟି ରାସ୍ତା ଅତିକ୍ରମ କରିବାକୁ ପଡ଼େ। ପାନୀୟ ଜଳ ଯୋଗାଇ ଦେବାକୁ ଗାଁରେ ଓଭରହେଡ୍ ଟାଙ୍କି ମଧ୍ୟ ହୋଇଛି, ହେଲେ ଟାଙ୍କିକୁ ପାଣି ଆସୁନାହିଁ। ଗାଁରେ ଜଳ ଯୋଗାଣ ବ୍ୟବସ୍ଥା ବିଷୟରେ ନ କହିବା ହିଁ ଭଲ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଓଭରହେଡ୍ ପାଣି ଟାଙ୍କି ଶୁଖିଲା ପଡ଼ିଛି। ଏଣେ ଗାଁ ଲୋକେ ପାଣି ମୁନ୍ଦାଏ ପାଇଁ ଛଟପଟ ହେଉଛନ୍ତି।
ଖାଁସି ଲେସମ ଧରୁଛେ, ଗୋଡ଼ ହାତ ଫୁନ୍ଦୁକା ଧରୁଛେ ନା। ପେନ୍ ଅସୁବିଧା ହଉଛେ ଯେ ତ ଗାଗର ମୁଡ଼ ଜଲି ପଡ଼ି ଯାଉଛି। ସଫଲି ପେନ୍ ନି ହେବାର୍ ନା ଏବେ ଖରା ଅଧିକ କଲା ବେଲେ।
ସରକାର ଦଉଛେ କୁଆଁ, ବିଲକୁଲ ପେନ୍ ନାଇଁ ବାହାରବାର୍, ଆର୍ ଆମକେ ପରାକେ ନାଇଁ ଖେଟୁଛେ, ସେଠି ବ୍ୟବହାର ବି ବନେ ନାଇଁ କରବାର୍। ଆର୍ ଫଟେକ ଫଟେକ ଏସି ଆଜ୍ଞା, କେନ୍ ବାଟ ପହଞ୍ଚୁଛି, କେନ୍ ବାଟ ନାଇଁ ପହଞ୍ଚବାର୍।
ଶୁଖି ଯାଉଛେ।
ଶୁଖି ଯାଉଛେ।
କେନ୍ତା କଲେ ହେବା?
ଏବେ ଆର୍ ନୂଆ କରି ଗୋଟେ ଦିଅ ସରକାର।
ସେପଟେ ସମସ୍ୟା ସମ୍ପର୍କରେ ଖଡ଼ିଆଳ ବିଡିଓ ଅବଗତ ଥିବା କହିଛନ୍ତି। ସମସ୍ୟାର ସମାଧାନ ପାଇଁ ସେ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସେଠି ପାଣିର ସୋର୍ସ ବିଲକୁଲ ହେଉନାହିଁ। ତା ସହିତ ଆମର ଯେଉଁ ଓଭରହେଡ଼ ଟ୍ୟାଙ୍କ ଅଛି ବି, ସେ ଯେଉଁ ବୋରୱେଲ୍ କରାହେଇଛି, ତ ପାଣି ସେଠି ନାଇଁ ଆସିବ, ଆଉ ଓଭରହେଡ଼ ଟ୍ୟାଙ୍କକୁ କ'ଣ ଯିବ? ସେ ମୁଁ ଆମର JRWSSକୁ ମୁଁ କହିଦେଇଛି, ସେ ଶୀଘ୍ର ସେ ଗାଁକୁ ଯାଇ ତାର ପାଣି ସମସ୍ୟା ସମାଧାନ କରିବେ।
ଦୁର୍ଗମ ମହୁଲଝରଣ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଛି। ଏହି ଗାଁ ପ୍ରତି ବିଭାଗ ତୁରନ୍ତ ଦୃଷ୍ଟି ଦେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ସୁବ୍ୟବସ୍ଥା କରିବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।